ରାସନ କାର୍ଡରେ ଆସିଲା ନୂଆ ନିୟମ। ଯଦି ଆପଣମାନେ ଏହି ନିୟମକୁ ନ ମାନୁଛନ୍ତି, ତେବେ ଆପଣଙ୍କର ରାସନ କାର୍ଡ ହୋଇପାରେ ରଦ୍ଦ ବା ଆପଣଙ୍କୁ ରାସନ କାର୍ଡରୁ ଅସ୍ଥାୟୀ ଭାବେ ବାଦ ଦିଆଯାଇପାରେ। ତେବେ ଏହି ଭିଡ଼ିଓଟି ପ୍ରତ୍ୟେକ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏ ନେଇ ଏବେ ଏବେ ଆସିଲା ଆଉ ଏକ ବଡ଼ ଅପଡେଟ୍। ତେବେ ଚାଲନ୍ତୁ, ରାସନ କାର୍ଡକୁ ନେଇ କ'ଣ ରହିଛି ଅପଡେଟ୍, ତା ବିଷୟରେ କଥା ହେବା। ତେବେ ଆପଣମାନେ ତ ଜାଣିଥିବେ, ସରକାର ଆମ ଦେଶର କୋଟି କୋଟି ଲୋକଙ୍କୁ ଅତି କମ୍ ମୂଲ୍ୟରେ ବା ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦେଉଛନ୍ତି ଓ ଏଥିପାଇଁ ସରକାର ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ବା ଏନ୍ଏଫ୍ଏସ୍ଏ ଅଧୀନରେ ଅନେକ ଗୁଡ଼ିଏ ଯୋଜନା ଚଳାଉଛନ୍ତି। କିନ୍ତୁ ସରକାର ଏବେ ରାସନ କାର୍ଡକୁ ନେଇ ଏକ କଡ଼ା ନିୟମ ଲାଗୁ କରିଛନ୍ତି। ଆଉ ଯଦି ଆପଣମାନେ ସରକାରଙ୍କର ଏହି ନିୟମକୁ ନ ମାନୁଛନ୍ତି, ତେବେ ଆପଣଙ୍କ ରାସନ କାର୍ଡ ଅସ୍ଥାୟୀ ଭାବେ ଅବରୋଧ ହୋଇପାରେ କିମ୍ବା ଏହାକୁ ମଧ୍ୟ କାଟି ଦିଆଯାଇପାରେ। ତେବେ ଆସିଥିବା ନୂଆ ଆକ୍ଟ ଅନୁଯାୟୀ ଏଣିକି ଆପଣଙ୍କୁ ପ୍ରତି 5 ବର୍ଷକୁ ଥରେ ରାସନ କାର୍ଡରେ ଇ କେୱାଇସି କରାଇବାକୁ ପଡ଼ିବ। ଏ ନେଇ ସରକାର ଏକ ବଡ଼ ଅପଡେଟ୍ ଜାରି କରିଛନ୍ତି ଯେ ପ୍ରତ୍ୟେକ ରାସନ କାର୍ଡ ହିତାଧିକାରୀଙ୍କୁ କେୱାଇସି କରାଇବା ବାଧ୍ୟତାମୂଳକ। ତେବେ ଏହି ପ୍ରକ୍ରିୟାଟି ସରକାର କାହିଁକି ଆରମ୍ଭ କରିଛନ୍ତି, ଆସନ୍ତୁ ଜାଣିବା। ତେବେ ଏହାର ମେନ୍ ଉଦ୍ଦେଶ୍ୟ ହେଉଛି ରାସନ କାର୍ଡରୁ ନକଲି ହିତାଧିକାରୀଙ୍କୁ ଚିହ୍ନଟ କରିବା ଓ ସରକାରଙ୍କ ରାସନ ସୁବିଧାରୁ ବାଦ ଦେବା। ତେବେ ଏଥିପାଇଁ ହିତାଧିକାରୀଙ୍କୁ ଆଧାର ନମ୍ବର, ମୋବାଇଲ ନମ୍ବର ଓ ତାଙ୍କର ଠିକଣା, ତା ସହ ପରିବାରର ସମସ୍ତ ସଦସ୍ୟଙ୍କ ତଥ୍ୟ, ଏସବୁକୁ ପୁନର୍ବାର ଅପଡେଟ୍ କରାଇବାକୁ ପଡ଼ିବ। ଆଉ ଯଦି ଆପଣମାନେ ଏହା 5 ବର୍ଷକୁ ଥରେ ନ କରାଉଛନ୍ତି, ତେବେ ଆପଣଙ୍କର ରାସନ କାର୍ଡକୁ ରଦ୍ଦ କରିଦିଆଯାଇପାରେ ଆଉ ଆପଣମାନେ ଏହି ରାସନ ସୁବିଧାରୁ ବାଦ ପଡ଼ିପାରନ୍ତି। ତେବେ ଏଥିପାଇଁ ଆପଣଙ୍କର ନିକଟସ୍ଥ ରାସନ ଡିଲରଙ୍କ ଦୋକାନ କିମ୍ବା ସିଏସସି କମନ ସର୍ଭିସ ସେଣ୍ଟରକୁ ଯାଇ ଏଥିପାଇଁ ଇ କେୱାଇସି କରାଇପାରିବେ। ତେବେ ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। Thanks for watching.